ନମସ୍କାର, ମୁଁ ସୋନାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ ମନ୍ଦିର ଯିବା। ଅଲରେଡ଼ି ବାହାରି ସାରିଛି। ମୁଁ ଏଠି ପୂଜା କରିଦେଇଛି। ଡୁଗୁର ହେଉଛି କ୍ଷୀର ପୂଜା ଥିଲା ଦଶଗତ, ତାକୁ ପୂଜା କରିସାରିଲା ପରେ ମନ୍ଦିର ଯିବୁ। ଏଠି ମାଉସୀ ମନ୍ଦିର, ମାଉସୀ ମନ୍ଦିର ଗଲେ ଦେଖା ହେବା।
ମନ୍ଦିର ଯିବୁ ବୋଲି ବାହାରକୁ ଅଲରେଡ଼ି ଆସିଲୁଣି ହେରି। ବାହାରେ ମୁଁ ଆସିକି ଛିଡ଼ା ହେଇଛି, ସାଇ ଆସିନାହାନ୍ତି, ଆସିଲେ ଯିବୁ। ଆଉ ମନ୍ଦିରରେ ଆମେ ଆସିକି ଅଲରେଡ଼ି ପହଞ୍ଚିଗଲୁ। ମନ୍ଦିର ଆସିକି ବସିଛୁ ଏଠି। ବେଲପତ୍ର ନେଇକି ଆସିଥିଲୁ। ବେଲପତ୍ରର ତା ଯେଉଁ ଡିମ୍ଫ ଛିଡ଼ଉଥିଲୁ ଏଠିକିନା ବସିକିନି। ଗୁଡି ହେଉଛି ଦୀପ କିଣିକି ନେଇକି ଆସୁଛନ୍ତି। ଏବେ ୱେଟ୍ କରିକି ବସିଛୁ, ଭୋଗ ବି କରିନୁ। ସେପଟେ ଦେଖନ୍ତୁ, ସବୁ ଠାକୁରଙ୍କର ବାସି ଫୁଲ ଲଙ୍କା ଫୋପଡ଼ା ହେଉଛି। ସେପଟୁ ଡୁଗୁ ଚାହିଁଛି, କ'ଣ ଗୋଟେ ଦେଖିଛି ସେପଟେ ବୋଧେ, ସେପଟକୁ ଚାହିଁକି ରହିଛି। ଆଉ ଗୁଡି ଆସିଥିଲେ ଦୀପ ଧରିକି ନେଇକି ଚାଲିବୁ ମନ୍ଦିରକୁ। ଆଉ ଆସିକି ଅଲରେଡ଼ି ସେ ଠାକୁରଙ୍କ ସାମ୍ନା ବସିଛୁ। ଲୋକ ଗହଳି ମାଉସୀ ମନ୍ଦିର ଅଛନ୍ତି ଅଧିକ। ଚାଲନ୍ତୁ ଯିବା। ମନ୍ଦିରରେ ପୂଜା ସରିଲା, ଶିବଙ୍କ ପାଖରେ ପୂଜା କରିକି ବି ଆସିଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ଲିଙ୍ଗରାଜଙ୍କର ମାଉସୀଙ୍କ ଘର। ଆଉ ଏଠି ମଙ୍ଗଳା ଅଛନ୍ତି ଗଛ ମୂଳରେ କିନା। ସେଠିକି ବି ଆସିଛୁ ମୁଣ୍ଡିଆ ମାରିବା ପାଇଁ। ଡୁଗୁ କେମିତି ହେଉଛି ସେଠି। ତିତିଲି, ଡୁଗୁ ଏଠି ଖେଳୁଛନ୍ତି। ଦେଖନ୍ତୁ, ଏଠି ବସିଛନ୍ତି, ମଙ୍ଗଳା ଅଛନ୍ତି। ଲିଙ୍ଗରାଜଙ୍କର ମାଉସୀଙ୍କ ଘର ଏଇଟା, ମାଉସୀ ତାଙ୍କର ଇଏ ଲିଙ୍ଗରାଜଙ୍କର। ସେପଟେ କିଛି ବି ଠାକୁର ଅଛନ୍ତି। ଚାରିପଟେ ଯାକ ବୁଲିକି ଏମିତି ଦୀପ ଲଗେଇକି ଯିବୁ ଭାରି। ଆଉ ବୁଲୁଛୁ। ଡୁଗୁ କେମିତି ହେଉଛି ଦେଖନ୍ତୁ, ଆଗରେ ଆଗରେ ପଡ଼ୁଛି। ଏଇଟା ଯେହେତୁ ହାଇଟ୍ ଅଛି, ତାର ପଡ଼ିଯିବ ବୋଲି ଡର ଲାଗୁଛି, କିନ୍ତୁ ତା ପଛରେ ଗୋଡ଼େଇକି ଯିବାକୁ ପଡ଼ୁଛି। ଏଠି ମୁଣ୍ଡିଆ ଜଷ୍ଟ ଶୀଘ୍ର ଶୀଘ୍ର ମାରିକି ମୁଁ ତା ପଛେ ପଛେ ଫାଷ୍ଟ ଯାଉଛି ହେରି। ଗଣେଶ ଦେବ ବସିଛନ୍ତି ଏଠି। ଲୁ ଗଲାଣି। ଦେଖନ୍ତୁ, ଦେଖୁଛି ସାମ୍ନାରେ କେତେ ଠାକୁରଙ୍କ ମନ୍ଦିରରେ କେତେ ଭିଡ଼ ଅଛି। ଦେଖନ୍ତୁ, ଚାଲ ଯିବା ଘରୁ ଘରୁ। କୋବି ଚିଲି ପାଇଁ ପ୍ରସ୍ତୁତି ଚାଲିଛି। କୋବି କାଟିକି ଅଲରେଡ଼ି ରଖିଦେଇଛି। ଆଉ ଦେଖିପାରୁଥିବେ, କୋବି କାଟିକି ଏଠି ମୁଁ ରଖିଦେଇଛି। ସିମଲା ଲଙ୍କା ସବୁ ବି କାଟିକି ଏଠି ରଖିଦେଇଛି। ଖାଲି ଛଣିବା ପ୍ରସ୍ତୁତି। ସବୁ କଟାକଟି କିନ୍ତୁ ସରିଛି। ଦେଖିପାରୁଥିବେ, ତେଲ କରେଇ ଖାଲି ବସିବ, ଆଉ କିଛି କାମ ନାହିଁ। ଚାଲନ୍ତୁ କରିବା।
କୋବି ଛାଣିବାକୁ ମୁଁ ତେଲ ବସାଇ ଦେଇଛି। ଏଠି ତେଲ ଟିକେ ଗରମ ହେଉଛି। ଏଠି ଛାଣିକି ରଖିବି କର୍ଣ୍ଣଫ୍ଲାୱାରକୁ। ଆଉ ଟିକେ ଜଷ୍ଟ କଲର୍, ଏତିକି ଟିକେ ଜଷ୍ଟ କଲର୍ ପକାଇ ଦେଇଛି। ଆଉ କହୁଥିଲି ଯେ ପ୍ୟାଣ୍ଟ ସାର୍ଟ ସବୁ ରଖିଥିଲି ଧୋଇବା ପାଇଁ। ଆଉ ତାକୁ ମୁଁ ତ କେବେ ଡୁଗୁ ବାପାଙ୍କ ପ୍ୟାକେଟରୁ କେବେ ବି ଗୋଟେ ଟଙ୍କାଟେ ବି ପାଇବେନି। କେବେ ବି ଡରାନ୍ତିନି, କେବେ ଖୋଜିଲିନି। କାଲି ନେଇକି ସେ କ'ଣ ନା ନେଇକି ସବୁ ପକେଇଦେଲି ଲାଟ୍ରିନ୍ ଘର ଧୋଇବା ପାଇଁ। ଦେଖିଲା ବେଳକୁ 110 ଟଙ୍କା ସେଥିରେ ଥିଲା। ଏବେ ସେ ଯାଇକି କାଚୁଛନ୍ତି ତ 110 ଟଙ୍କା ସେଥିରେ ଥିଲା। ମୁଁ କିନ୍ତୁ ଖୋଜିଲା ବେଳେ କେବେ ବି ନଥିବ। ଆଜି ବାହାରି ଯାଇଛି। ଚାଲନ୍ତୁ ଛାଣିବା। ପ୍ରସ୍ତୁତି, ପିଆଜ ପଡ଼ିଯାଇଛି ଏପଟେ, ରଖିଦେଇଛି ସିମଲା ଲଙ୍କା, ତାକୁ ବି ଛାଣି କେତେ ରଖିଛି। ଦେଖନ୍ତୁ, ଏବେ ଚିଲି କୋବି ରେଡ଼ି ହେଇଗଲା। ଚିଲି କୋବି ରେଡ଼ି ହେଇଗଲା। ଏବେ ପ୍ୟାକିଂ ସରିଲାଣି। ଆଉ ଏଇ ଖାଲି ଏରା ରଖିଛି। ଆମେ ବାହାରି ସାରିଲୁଣୁ ଲିଜାଙ୍କ ଘର ଯିବା ପାଇଁ। ଚାଲନ୍ତୁ ଯିବା।
ହାପି ବର୍ଥଡେଟା ନ ଲଗେଇଲେ କେମିତି ହବ? ହଁ, ଠିକ ଅଛି, ଠିକ ଅଛି।
ଆଉ ସେଇଟା ମଝିରେ ରଖି।
ଏଇଟା ନା ନୁହଁ।
ଦେଖିଥିବେ ତ, ଆମର କେକ୍ ରେଡ଼ି ହେଇଗଲା ଲିଜାଙ୍କର। ଏଠି ଫଟୋ ଉଠା ଚାଲିଛି। ଲିଜା ସେଇଟା ଆଗରେ ବସିକି ପୋଜ୍ ଦେଉଛନ୍ତି। କେକ୍ ସମସ୍ତେ ପୁରା ଫଟୋ ଉଠାରେ ବ୍ୟସ୍ତ। ଆଉ କେମିତି କେକ୍ଟା ହେଇଛି କମେଣ୍ଟ କରିବେ। ସମସ୍ତେ ଗୋଟେ ବସିଛନ୍ତି, ଦଦା, ଡୁଗୁ ଆଉ ଡୁଗୁ ବାବା ସେଇଠି ବସିଛନ୍ତି। ବସିକି ସେଇଠିକି ସବୁ କେକ୍ କାଟିବା ପାଇଁ ଆସିବେ। କେକ୍ କଟା ହେବ, ପ୍ରସ୍ତୁତି। ଫଟୋ ଅଲରେଡ଼ି ଫଟୋ ଖିଚା ଚାଲିଛି। ଆଉ ଦଦାଙ୍କର ନୂଆ ଫୋନ୍ ଆସିଯାଇଛି, ଦଦା ବି ଫୋନ୍ ଫଟୋ ଉଠେଇ ଲାଗିଛନ୍ତି। ଦେଖ, କ୍ୟାମେରା ଧରିକି ଫଟୋ ଉଠିଲା ଭଳିଆ ଦଦା ଆମର ପୋଜ୍ ଦେଇକି ଫଟୋ ଉଠାଉଛନ୍ତି। ଦେଖନ୍ତୁ, କିଛି ଛାନିଆ ହେଇଯିବେ ନା, ମୁଁ ତ ଦେଖୁଛି।
ଇଏ ଚମକି ଗଲେ। ଛୁରୀ କାହିଁ ଯେ? ଛୁରୀ କୋଉଠି ପାଖରେ ନାହିଁ।
Happy birthday to you, happy birthday to you.
ଆମେ ତିନି ଚାରି ଜଣ ନା ଆମ
ତୁ କହ ଡୁଗୁ। ତୁ କହ ଟିକେ, ହାପି ବର୍ଥଡେ ଟୁ you ଦି କହିଲୁ।
ଥିଲେ ତିନି, ହଁ।
ମୋ ପୁଅ ପାଇଁ ମୁଁ କହିଦେଲି।
ସାତ ଜଣ ଥିଲୁ, ଡୁଗୁ ମିଶିକି ଆଠ ହବୁ। ହଁ, ଡୁଗୁ ମିଶିକି ସାତ ବୋଧେ, ସାତ ଜଣ ଥିଲୁ ଆମେ। କେକ୍ କଟା ଚାଲିଲା ତ ସରିଲା କେକ୍। ଯାଇଥିଲୁ ଝାଡ଼େଶ୍ୱରୀ ମନ୍ଦିର। ଝାଡ଼େଶ୍ୱରୀ ମନ୍ଦିରରୁ ଆସିଲୁ। ଆସିଲା ବେଳକୁ ବାଟରୁ କେକ୍ ନେଇକି ଆସିଥିଲୁ। ତାପରେ ସେଠୁ ଆସିକି ଘରେ ସେଲିବ୍ରେଟ୍। ଆଉ
ଆରେ, ଜେଜେ ଖାଇଲେ ନେ, ଜେଜେ ପରା ଖାଇଛନ୍ତି।